ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଆମ୍ବକୁ କୋରିକି ଏକ ନୂଆ ପ୍ରଣାଳୀରେ ଆଚାର ବନେଇବା ଶିଖେଇବି। ଏହି ଆଚାରକୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିକି ଖାଇପାରିବେ। ଆଉ ମୋର ଏତିକି ବିଶ୍ୱାସ, ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବନି, ବହୁତ କମ୍ ଦିନରେ ସେ ସରିଯିବ। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ଆମ୍ବ କୋରାର ଏଇ ଆଚାରଟି ବନେଇବା ପାଇଁ ଏଠି ମୁଁ 3ଟା କଞ୍ଚା ଆମ୍ବ ନେଇଛି। ଏହି ଆମ୍ବ 3ଟା ଟିକେ ପାକଳ ମୁଁ ନେଇଛି, କଷି ଆମ୍ବ ନେବେନି, ଆଚାର ଭଲ ହେବନି। ଆମ୍ବକୁ ମୁଁ ଭଲ ଭାବରେ ଧୋଇକି ପୋଛି ନେଇଛି। ଏଠି ମୁଁ ଫାଳେ ଗାଜରକୁ ନେଇଛି, କାରଣ ଏଇ ଆଚାରରେ ମୁଁ ଗାଜର ମଧ୍ୟ ପକାଇବି। ପ୍ରଥମେ ମୁଁ ଆମ୍ବର ଏଇଭଳି ଭାବରେ ଚୋପା ଛଡ଼େଇ ନେଇଛି ଏବଂ ଗାଜରର ମଧ୍ୟ ଚୋପାକୁ ଛଡ଼େଇ ନେଇଛି। ଆପଣ ଏଠି ଯଦି ଗାଜର ପକାଇବାକୁ ଚାହୁଁନଥିବେ ତ ତାକୁ ସ୍କିପ୍ କରିପାରିବେ। ଗ୍ରେଟରର ଏଇ ବଡ଼ ହୋଲ୍ ବାଲା ଗ୍ରେଟର ନେବେ, ୟା ସାହାଯ୍ୟରେ ଆମେ ଆମ୍ବ ଏବଂ ଗାଜରକୁ ଗ୍ରେଟ୍ କରିବା। ଏଠି ମୁଁ ଆମ୍ବକୁ ଦେଖନ୍ତୁ ଏଭଳି ଭାବରେ ଗ୍ରେଟ୍ କରି ନେଇଛି। ଏଠି ମୁଁ ବଡ଼ ଛାଞ୍ଚ ବାଲା ଗ୍ରେଟର ୟୁଜ୍ କରିବାକୁ କହିଲି ଏଇଥିପାଇଁ, କାରଣ ଛୋଟ ଛାଞ୍ଚରେ କଲେ ଆମର ଯେଉଁ ଆମ୍ବ ଗୁଡ଼ିକ ପୁରା ଛୋଟ ଛୋଟ ସାଇଜ୍ର ଗ୍ରେଟ୍ ହେବ ଏବଂ ଆଚାରରେ ସେ ପୁରା ମିଶିଯିବ। ଗାଜରକୁ ମଧ୍ୟ ଏଇଭଳି ଭାବରେ ଗ୍ରେଟ୍ କରି ନେଇଛି। ଆମ୍ବ ଏବଂ ଗାଜରକୁ ଏଠି ମୁଁ 3-4 ଘଣ୍ଟା ଖରାରେ ପୁରା ଶୁଖେଇ ନେଇଥିଲି, ଯାହାଫଳରେ ତା'ର ଏକ୍ସଟ୍ରା ଯେଉଁ ପାଣି ଅଂଶ ଥାଏ ସେଇଟା ବାହାରି ଯାଇଛି। ଏବେ ଆମେ ଆଚାରରେ ପକାଇବା ପାଇଁ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଏଠି ମୁଁ ମେଥି ଦାନା ନେଇଛି ଗୋଟେ ଚାମଚ, ଜିରା ହାଫ୍ ଚାମଚ ଉପରକୁ ନେଇଛି, କିଛି ଜୁଆଣି ଏବଂ କିଛି କଳା ଜିରା ନେଇଛି। ଆପଣମାନଙ୍କ ପାଖରେ ଯଦି ପାନ ମଧୁରୀ ମଧ୍ୟ ଥିବ, ଆପଣମାନେ ପକାଇ ପାରିବେ, ମୁଁ ଏଠି ପକାଇନି। ଆମେ ୟାକୁ ହାଲକା ଗରମ କରିକି ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଭାଜିବା। ତା'ର ଗୋଟେ ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଏମିତି ଭାଜିବା। ଜଷ୍ଟ ଆମର ମସଲା ଠିକ୍ ହେଇ ଆସିଲା ବେଳକୁ ଏଠି ମୁଁ ହାଫ୍ ଚାମଚ ଭଳିଆ ସୋରିଷ ମଧ୍ୟ ପକାଇ ନେଉଛି। ତାକୁ ହାଲକା ଟିକେ ଗରମ ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଥଣ୍ଡା ହୋଇଗଲା ପରେ ମୁଁ ତା'ର ପାଉଡ଼ର ବନେଇ ନେବି। ଏବେ ଆମେ ଯେଉଁ ଆମ୍ବ ଏବଂ ଗାଜରକୁ ଶୁଖେଇକି ରଖିଥିଲେ ତାକୁ ଗୋଳେଇ ନେବା ଭଲ ଭାବରେ। ତାପରେ ଆମେ ମସଲା ସବୁକୁ ପକାଇବା। ପ୍ରଥମେ ଏଠି ଆମେ ଏବେ ଯେଉଁ ପାଉଡ଼ର କରିଥିଲେ ମସଲାକୁ, ସେଇ ମସଲା ସବୁକୁ ପକାଇ ନେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଭଳିଆ ହଳଦୀ ପକାଉଛି। ଲଙ୍କାଗୁଣ୍ଡ ଏଠି ମୁଁ ଗୋଟେ ଚାମଚ ଭଳିଆ ପକାଇ ନେଉଛି। ହେଙ୍ଗୁ ପକାଉଛି। ହେଙ୍ଗୁର ସ୍ମେଲ୍ ବହୁତ ଭଲ ଆସିଥାଏ ମଧ୍ୟ ଏଇ ଆଚାରରେ। ଏବେ ସେଥିରେ ଆମେ ଲୁଣ ପକାଇବା ଏବଂ ଆମ ଆଚାରକୁ ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଏବେ ସେଥିରେ ମୁଁ ଗୋଟେ ଚାମଚ ଭଳିଆ ଭିନେଗାର ପକାଉଛି। ସବୁ ମସଲାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଆମ୍ବ କୋରାର ଏଇ ଆଚାର ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କାରଣ ଏବେ ଆମ୍ବ ସିଜନ୍ ଚାଲିଛି। ଡ୍ରାଏ ମିକ୍ସ ଆମର ହେଇଗଲାଣି। ଏବେ ଆମେ ଆମର ଆଚାର ବନେଇବା ପାଇଁ ମୁଁ ଏଠି ଗୁଡ଼ର ୟୁଜ୍ କରିବି। ଗୁଡ଼ ଏଠି ଆମର ଆମ୍ବ କୋରା ଶୁଖିଗଲେ ଯେତିକି ହେଇଥିଲା ସେତିକି ମୁଁ ଗୁଡ଼ ନେଇଛି। ଆଉ ଆଚାରରେ ପକାଇବା ପାଇଁ କାଜୁ ଏବଂ କିସମିସ୍ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଗୁଡ଼କୁ ପକାଇ ନେବା। ଏ ରେସିପିଟା ଆପଣମାନେ ଚିନିରେ ମଧ୍ୟ କରିପାରିବେ। ଗୁଡ଼କୁ ପ୍ରଥମେ ମେଲ୍ଟ ହେବାକୁ ଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଛି, ହାଇରେ ରଖିନି, ନହେଲେ ଗୁଡ଼ ଆମର ଜଳିଯିବ ବହୁତ ଜଲ୍ଦି। ଗୁଡ଼ ଆମର ଏଠି ଦେଖନ୍ତୁ ପୁରା ପତଳା ହେବା ଷ୍ଟାର୍ଟ ହେଇଗଲାଣି ଏବଂ ସେଥିରୁ ଫମ୍ପଲ ମଧ୍ୟ ଆରମ୍ଭ ହେଇଗଲାଣି। ଗୁଡ଼କୁ ଲୋ ଫ୍ଲେମ୍ରେ ଆମେ ଏଇଭଳି ଭାବରେ ଚଲେଇବା। ତାକୁ ବେଶୀ ଚଲେଇବା ବି ଦରକାର ନାହିଁ। ଜଷ୍ଟ ଆମର ଗୁଡ଼ ଟିକେ ଅଠା ଅଠାଳିଆ ହେବା ଷ୍ଟାର୍ଟ ହେଇଗଲେ ଆମେ ଆମ୍ବକୁ ପକାଇବା। ଦେଖନ୍ତୁ, ଏଇଠି ପୁରା ଫମ୍ପଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଏବଂ ହାତରେ ମଧ୍ୟ ଦେଖିବେ ଜଷ୍ଟ ଅଠା ଲାଗିବ। ଏଠି କିଛି ତାର ବି ଦରକାର ନାହିଁ। ଅଠାଳିଆ ଲାଗିଲେ ଆମେ ଏବେ ଆମ୍ବକୁ ପକାଇ ନେବା। ବେଶୀ କିଛି ଏଠି କରିବାକୁ ପଡ଼ିବନି। ଆପଣମାନେ ବହୁତ ଇଜି ପ୍ରୋସେସ୍ରେ ଏଇଭଳି ଭାବରେ ଆମ୍ବ କୋରାର ଆଚାରକୁ ବନେଇ ନିଅନ୍ତୁ ଏବଂ ବର୍ଷ ସାରା ଆପଣମାନେ ଏଇ ଆଚାରକୁ ଖାଇପାରିବେ। ଆମ୍ବ ସିଜନ୍ ତ ବହୁତ କମ୍ ଦିନରେ ପଳାଇବ, କିନ୍ତୁ ଆମ୍ବର ଆଚାରକୁ ଆପଣମାନେ 1 ଇୟର୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏବେ ଆମେ କାଜୁ, କିସମିସ୍ ଯାହା ବି ଆମ ପାଖରେ ଥିଲା ସବୁ ପକାଇ ନେବା। ଏବେ ତାକୁ ଗୁଡ଼ ସହିତ ଭଲ ଭାବରେ ଆମେ ଗୋଳେଇବା। ଗୁଡ଼ ଆମର ଜଷ୍ଟ ଟିକେ ବହଳିଆ ହେବା ଷ୍ଟାର୍ଟ ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ଗୋଟେ ଜିନିଷ ଧ୍ୟାନ ଦେବେ, ତାକୁ ବେଶୀ ବହଳିଆ କରିବେ ନାହିଁ, ନହେଲେ ସେ ପୁରା ହାର୍ଡ଼ ହେଇଯିବ। ଜଷ୍ଟ ଅଳ୍ପ ଟିକେ ବହଳିଆ ହେବା ଷ୍ଟାର୍ଟ ହେଇଗଲା ମାନେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମ ଆଚାର ଏବେ ପୁରା ରେଡ଼ି ହେଇଯାଇଛି। ରୁଟି, ପରଟା ଏବଂ ଭାତ ସହିତ ଖାଇବା ପାଇଁ ଏଇ ଆଚାର ପୁରା ପରଫେକ୍ଟ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ତେନ୍ତୁଳିର ଆଚାର ଦେଖିବାକୁ ଚାହୁଁଥିବେ ତ ମୋ ଲେଫ୍ଟ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ, ଆଉ ଯଦି କୋଳିର ଆଚାର ଦେଖିବାକୁ ଚାହୁଁଥିବେ ତ ମୋ ରାଇଟ୍ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିଦିଅନ୍ତୁ।